ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଧୂଲି ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଏହି ବଶୀକରଣ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ଏଥିପାଇଁ ଖାଲି ଆପଣଙ୍କୁ ଧୂଳିର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଜାଣିବାକୁ ହେଲେ ଆମର ୱେବସାଇଟ୍, ଆମର ଫେସବୁକ୍ ପେଜ୍ରେ ନିଶ୍ଚୟ ଫଲୋ କରନ୍ତୁ। ତ ଫ୍ରେଣ୍ଡ, ଏହି ବଶୀକରଣ କରିବାକୁ ହେଲେ ଆପଣ ପ୍ରଥମେ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ସେ ମାଡ଼ି ଯାଇଥିବା ଧୂଳି ଟିକେ ଆପଣଙ୍କୁ ଆଣିବାକୁ ପଡ଼ିବ, ବୁଝିଲେ? ଖାଲି ଧୂଳି ଟିକେ ଆଣିବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସହ ହେଉଛି। ଏହି ମନ୍ତ୍ରକୁ ଆପଣ 3 ଥର ପଢ଼ିବେ ଏହି ଧୂଳିରେ ଏବଂ 9 ଥର ଫୁଙ୍କ ମାରିବେ ଏହି ଧୂଳିରେ। ତାପରେ ଫ୍ରେଣ୍ଡ, ଆପଣ ସେହି ଧୂଳିକୁ କ'ଣ କରିବେ, ଆପଣଙ୍କ ମୁଣ୍ଡରେ ଚିତା ଘେନେଇବେ, ବୁଝିଲେ? ତାପରେ ଚିତା ଘେନିଲା କ୍ଷଣିକି ସେହି ବ୍ୟକ୍ତି ଯଦି ଆପଣଙ୍କ ମୁହଁକୁ ଦେଖିଦେବ ତାହେଲେ ସେ ସେହି କ୍ଷଣି ଆପଣଙ୍କ ଠାରୁ ବଶୀଭୂତ ହେଇଯିବ। ତ ଫ୍ରେଣ୍ଡ, ଏଇଟା ସହଜିଆ ବିଧି, ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଆପଣ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିକି ଏହା ପ୍ରୟୋଗ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ମନ୍ତ୍ରଟି କହିଦେଉଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଆପଣଙ୍କ ସ୍କ୍ରିନ୍ରେ ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି ଏହି ମନ୍ତ୍ର ଏବଂ ୱେବସାଇଟ୍ରେ ମଧ୍ୟ ମୁଁ ପୋଷ୍ଟ କରିଦେଇଛି। ଓମ୍ କଞ୍ଚା ଦୁଧେ ଥାଇ ମଥାରେ ଦିଅନ୍ତେ ନେଇ, ଓମକାଇ ପୋଇଲି ଆସନ୍ତେ ବାଇ ହୋଇ, ଆଇ ଦେଖିଲେ ପିତା, ଭାଇ ଦେଖିଲେ ବିଷ ପିତା, ଶାଶୁ ଶ୍ୱଶୁର ବିଷ ପିତା, ମୋତେ ଦେଖିଲେ କହୁ କଥା, ନ ଦେଖିଲେ ମୋତେ କରଇ ଚିନ୍ତା, ଜୀବନ୍ତେ ପାଦ ତଲେ ଖଟିବୁ, ମଲେ ମଶାଣି ଭୂଇଁରେ ଲୋଟିବୁ, ଲାଗେ ଲାଗେ ନ ଛାଡ଼ିବୁ ବୋଲି କାହାର ରାଣ, ମହାମାୟା ମହାଚଣ୍ଡୀଙ୍କର କୋଟି କୋଟି ରାଣ, କାଉଁରୀ କାମଚଣ୍ଡୀଙ୍କର, କୀଟେଇ ମା ପତ୍ର ସଉରୁଣୀଙ୍କର କୋଟି କୋଟି ରାଣ। ତ ଫ୍ରେଣ୍ଡ, ଏହି ମନ୍ତ୍ରଟିକୁ ଆପଣ ଭଲ ଭାବେ ମୁଖସ୍ଥ କରି ରଖନ୍ତୁ, ତାପରେ ଏହି ବଶୀକରଣ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଖାଲି ଆପଣଙ୍କୁ ଏଥିପାଇଁ ଧୂଳିର ଆବଶ୍ୟକ ପଡ଼ିବ, ଆଉ ବାକି କିଛି ନାହିଁ। ସେସବୁ ତ ମୁଁ ଆପଣଙ୍କୁ କହିଦେଲି। ଯଦି ଆଉ ବୁଝିପାରୁନାହାନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।